ପୂର୍ବ ଶତ୍ରୁତାରୁ ଗୋଡ଼ାଇ ଗୋଡ଼ାଇ ହାଣିଲେ, ସର୍ଜିକାଲ ବ୍ଲେଡ୍ରେ ଖଣ୍ଡିଆ ଖାବରା ବି କଲେ। ଘଟଣା ଘଟିଛି ରାଜଧାନୀର ବଡ଼ଗଡ଼ ଅଞ୍ଚଳରେ। ଆହତ ହୋଇଛନ୍ତି ବଡ଼ଗଡ଼ ଗାଁର ଦୀପକ ପ୍ରଧାନ। ଗତକାଲି ରାତି ପ୍ରାୟ 11ଟା ବେଳେ ଦୀପକ ନିଜ ଘରକୁ ଫେରୁଥିବା ବେଳେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସିବା ସହିତ ତାଙ୍କୁ ଗୋଇଠା ମାରିଥିଲେ। ଭାରସାମ୍ୟ ହରାଇ ପଡ଼ିଯିବା ପରେ ଛୁରୀ ଓ ସର୍ଜିକାଲ ବ୍ଲେଡ୍ ସାହାଯ୍ୟରେ ପିଠି, ହାତ, ମୁହଁ କାଟି ପକାଇଥିଲେ। ପୋଲିସ ଏନେଇ ଏତଲା ପରେ ପାଖାପାଖି ସିସିଟିଭି ଚେକ୍ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ ହୋଇଛି। ବଡ଼ କଥା ହେଉଛି ଯେ ପଲାସପଲ୍ଲୀରେ ଶିବ ଶ୍ରୀଚନ୍ଦନଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସର ହାତ ଖାଲି ଥିବା ବେଳେ ପୁଣି ଏଭଳି ଘଟଣା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗୋଟିଏ ପଟେ ତ ଇଏ ଘଟଣା କ'ଣ ପାଇଁ ଘଟିଲା, ପୂର୍ବ ଶତ୍ରୁତା ଏମିତି କ'ଣ ରହିଥିଲା, ସେ ନେଇ କ'ଣ ତଥ୍ୟ ରହୁଛି, କିନ୍ତୁ ଅନ୍ୟପଟେ ବଡ଼ କଥା ହେଉଛି ଯେ ଲଗାତାର ଭାବରେ ଏଭଳି ଘଟଣା ଆସୁଛି, ଯାହା କମିଶନରେଟ୍ ପୋଲିସ ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲଗାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଳମ୍ବିତ ରାତିରେ ଘରୁ ବାହାରିବା ବର୍ତ୍ତମାନ କଷ୍ଟକର ହେଇଗଲାଣି। କାହିଁକି ନା ଯେକୌଣସି ସ୍ଥାନରେ ଦେଖନ୍ତୁ, କୋଉଠି ନା କୋଉଠି ସାମାନ୍ୟ ବଚସାକୁ ନେଇକି ଗଣ୍ଡଗୋଳ ହଉଛି, ତ କୋଉଠି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାଣି ପକାଉଛନ୍ତି ଦୁର୍ବୃତ୍ତ। ଯୋଉ ଘଟଣାଟି ଘଟିଛି ତାହା ହଉଛି ବଡ଼ଗଡ଼ ଥାନା ଅଧୀନରେ ଘଟଣାଟି ଘଟିଛି, ଯୋଉଟା କି ହଉଛନ୍ତି ଦୀପକ ପ୍ରଧାନ, ଯିଏକି ହଉଛନ୍ତି ବଡ଼ଗଡ଼ ଗାଁର ଜଣେ ବ୍ୟକ୍ତି। ଯେଉଁ ସମୟରେ ରାତି 11ଟା ବେଳେ ସେ ଘରକୁ ଫେରୁଥିଲେ, ସେଇ ସମୟରେ ଅତର୍କିତ ଆକ୍ରମଣ କରାଯାଇଥିଲା। କିଛି ମୁଖା ପିନ୍ଧା ଯୁବକ ହଠାତ୍ କଳା ପଲସରରେ ପହଞ୍ଚିଥିଲେ, ଗୋଇଠା ମାରି ରାସ୍ତାରୁ ତଳକୁ ପକେଇ ଦେଇଥିଲେ। ଯେଉଁ ସମୟରେ ସେ ଭାରସାମ୍ୟ ହରାଇ ତଳେ ପଡିଯାଇଥିଲେ, ସେଇ ସମୟରେ ସ୍କାଲପେଲ ବ୍ଲେଡ ରହିଛି, ଯୋଉଟା କି ସର୍ଜିକାଲ ରେ ବ୍ୟବହାର କରାଯାଏ, ଅପରେସନ ଥିଏଟରରେ ବ୍ୟବହାର କରାଯାଏ, ସେଗୁଡିକ ପାଖରେ ଲୁଚେଇକି ଆଣିଥିଲେ ଏବଂ ଯୁଆଡେ ପାରିଲେ ସିଆଡେ କାଟିଲେ, ହାତ ବେକ ପାରିଲେ କାଟିଲେ। ତେବେ ଏ ଭିତରେ ଯୋଉ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଅଭିଯୁକ୍ତ ମାନେ କିଏ, କୁଆଡେ ଆସିଥିଲେ ଏବଂ ସେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଭୁବନେଶ୍ୱରରେ ବର୍ତ୍ତମାନ ଯୋଉଭଳି ଭାବରେ ରାତିରେ ଦୁର୍ବୃତ୍ତ ମାନେ କଥା କଥାକେ ହାଣୁଛନ୍ତି, ୟାକୁ ନେଇକି ଗୋଟେ ପୋଲିସର ମୁଣ୍ଡ ବ୍ୟଥା ବଢିଯାଇଛି। ଗୋଟିଏ ପଟେ ଦେଖିବା, ପଳାସପଲ୍ଲୀରେ ଯେତେବେଳେ ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିଲା, ସେଇ ଘଟଣାରେ ମଧ୍ୟ କିଛି ଅଭିଯୁକ୍ତ ଫେରାର ରହିଛନ୍ତି। ଖଣ୍ଡଗିରି ଅଞ୍ଚଳରେ ମଧ୍ୟ ସମାନ ଘଟଣା ଘଟିଥିଲା। ତ ଗତକାଲି ରାତିରେ ଏ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ ନେଇକି ଦୁର୍ବୃତ୍ତମାନେ କେମିତି ଅତର୍କିତ ଆକ୍ରମଣ କରିଛନ୍ତି ଏବଂ ଦେହ ସାରା ଖାଲି କଟା ଦାଗ। ଉକ୍ତ ବ୍ୟକ୍ତିଙ୍କର ଆଜି ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ନିଜ ଯୋଉ ବୟାନ ରଖିଛନ୍ତି, ଯୋଉ ରିପୋର୍ଟ ଦେଇଛନ୍ତି, ସେଥିରେ ହୁଏତ ସେ କିଛି ଉଲ୍ଲେଖ କରିପାରନ୍ତି। ସିସିଟିଭି ଫୁଟେଜରୁ ହୁଏତ କିଛି ସୁରାକ ମିଳିପାରେ ପୋଲିସକୁ ଏବଂ ସେ ନେଇକି ଏବେ ଖୋଲତାଡ଼ ଜାରି ରହିଛି। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ ଖୋଳତାଡ଼ ଜାରି ରହିଛି ବର୍ତ୍ତମାନ ସମୟରେ, କିନ୍ତୁ ବଡ଼ କଥା ଯେ ବାରମ୍ବାର ଏଭଳି ଘଟଣା ଘଟିବା ସତ୍ତ୍ୱେ କମିଶନରେଟ୍ ପୋଲିସର ହାତ ଖାଲି ପଡ଼ିଛି। ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ।